ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି। ରକ୍ଷା କର, ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ ଅଣାକ୍ଷର ଜଗନ୍ନାଥ, ରକ୍ଷା କର, ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ୍ର ମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାତେ ହରେ ଦେବୀ ନାରାୟଣୀ ମା ଶାନ୍ତ ସନ୍ତୋଷିନୀ ନମೋ ନମଃ। ଆଜି ଏକ ପବିତ୍ର ଦିନ, ଜଗନ୍ନାଥଙ୍କର ନେତ୍ର ଉତ୍ସବ। ଏହି ଶୁଭ ଦିନରେ ଜଗନ୍ନାଥଙ୍କ ବିଷୟ, ପଞ୍ଚସଖାଙ୍କ ବିଷୟ, ମାଳିକାର ତତ୍ତ୍ୱ ଜଗତ ଉଦ୍ଦେଶ୍ୟରେ ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ ଜଗତବାସୀଙ୍କ ପାଇଁ ମାଳିକା ବିଷୟରେ କିଛି ଆଲୋଚନା କରିବି। ବର୍ତ୍ତମାନ ଯେଉଁ କଳିକଳମସରୁ ସମସ୍ତେ ଆମେ ରକ୍ଷା ପାଇବା, ସେଇଥିପାଇଁ କିପରି ତା'ର ବାଟ ଅଛି, ଏ ଯେଉଁ ବିପତ୍ତି ଆସୁଛି, ଏ ବିପତ୍ତିରୁ ଆମେ କେମିତି ଉଦ୍ଧାର ପାଇବା, ସମସ୍ତେ କେମିତି ଶାନ୍ତିରେ ରହିବା, ସେଇ ବିଷୟରେ କିଛି ମୁଁ କହିବି। ଆଉ ଜଗନ୍ନାଥଙ୍କ ତତ୍ତ୍ୱ, ଅଚ୍ୟୁତଙ୍କ ତତ୍ତ୍ୱ ବିଷୟରେ କିଛି ଆଲୋଚନା କରିବି। ଦେଖନ୍ତୁ, ସମୟ ଆସି ଉପଗତ ହେଇଗଲାଣି। ଦୁଆର ମୋର ସମସ୍ତଙ୍କର ଠକ୍ ଠକ୍ କଲାଣି। ଆରେ ପିଲେ, ଶୋଇଛ କ'ଣ? ଉଠ ଉଠ, ଜାଗ୍ରତ ହୁଅ, ଭଗବାନଙ୍କୁ ଚିନ୍ତା କର, ଈଶ୍ୱରଙ୍କ ଆଡ଼କୁ ମନ ନିଅ, କର୍ମ କର। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ତେଣୁ ଅକର୍ମ କର, ଭଗବାନ ଖୁସି ହେବେ। କାରଣ ବର୍ତ୍ତମାନ ଯେଉଁ ଜଳ ପ୍ରଳୟ ଆସିଲାଣି, ଆପଣମାନେ ତ ନିକଟରେ ଦେଖିଥିବେ ଗୁଜୁରାଟରେ, ଆପଣ ତ ଓଡ଼ିଶାରେ ଦେଖିଥିବେ, ଆପଣ ତ ଆମେରିକାରେ ଦେଖିଥିବେ, ସାରା ପୃଥିବୀରେ କଥା ହେଉଛି ଜଳ ପ୍ରଳୟ ଆସିକିରି ହା ହୁତାଶରେ ଲୋକ ସବୁ ହାହାକାର ହେବେ। ତା ସହିତ ବର୍ତ୍ତମାନ ଅଗ୍ନି ପ୍ରଳୟ ଆସିବ। ଅଗ୍ନି ପ୍ରଳୟ ଆସିଲେ ଜଳିଯିବେ ସମସ୍ତେ, ଯେଉଁଟାକି ବର୍ତ୍ତମାନ ଆଗକୁ ଆସୁଛି। ଆପଣମାନେ ଦେଖୁଛନ୍ତି କେତେ ଗରମ ହେଉଛି, ଏଇଟା ତା'ର ହେଉଛି ସୂଚନା ଜିନିଷ। ତେଣୁ ଆଗକୁ ଯେଉଁ ଜିନିଷ ଆସୁଛି, ବରଫ ତରଳିଯିବ, ସମୁଦ୍ର ବଢ଼ିଯିବ, ସେ ମାଡ଼ି ଆସିବ, କୂଳ ଖାଇଯିବ। ତେଣୁ ତାକୁ ରକ୍ଷା କରିବା ପାଇଁ, ତା ଦେହରୁ ବଞ୍ଚିବା ପାଇଁ ଆମେ ବ୍ରହ୍ମଲୟ କରିବା ଦରକାର, ଆମେ ଜଗନ୍ନାଥଙ୍କୁ ଚିନ୍ତା କରିବା ଦରକାର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜନନୀ ସୁଦର୍ଶନଙ୍କର ଶରଣ ନେବା ଦରକାର। କାରଣ ସେ ଚାରି ଯୁଗରେ ଅଛନ୍ତି, ତାଙ୍କରି ଠାରୁ ସମସ୍ତେ ଅବତାର ହେଇକରି ଆସନ୍ତି, ପୁଣି ଯାଇ ସେଇଠି ଲୀନ ହୁଅନ୍ତି। ସତ୍ୟ, ତ୍ରେତା, ଦ୍ୱାପର, କଳି ଏମିତି ଚାରି ଯୁଗ ଗଲାଣି, ସେ ପ୍ରଭୁ ସେଇଠି ଅଛନ୍ତି। ତେଣୁ ଯୁଗ ମାଫିକ ଭକ୍ତମାନେ ଆସନ୍ତି, ସଂସାରରେ ଭକ୍ତିଭାବର ପ୍ରଚାର କରନ୍ତି, ଜ୍ଞାନ ଭାବର ପ୍ରଚାର କରନ୍ତି, ଗୁରୁ ହୋଇକରି ଆସି କିଛି ଉପଦେଶ ଦିଅନ୍ତି। ତେଣୁ ଆମେ ଯଦି ସେଇ ଭକ୍ତ ସାଧୁ ଗୁରୁଙ୍କ ଠାରୁ କିଛି ଉପଦେଶ ନେବା, କିଛି ଏକ ତତ୍ତ୍ୱ ବୁଝିବା, ତାହେଲେ କଥା ହେଉଛି ଆମକୁ ନିଶ୍ଚିନ୍ତ ପ୍ରଭୁ ଭରତିଆ ପକ୍ଷୀକି ଯେମିତି ଘଣ୍ଟ ଘୋଡ଼େଇ ରଖିଥିଲେ, ଆମକୁ ନିଶ୍ଚିନ୍ତ ଘଣ୍ଟ ଘୋଡ଼େଇ ରଖିବେ। ତେଣୁ ଜଗତରେ ହାହାକାର ପଡ଼ିବ। ତେଣୁ ସେ ହାହାକାର ପଡ଼ିବା ପୂର୍ବରୁ ଆମେ କଥା ହେଉଛି ସେଇ ହରିନାମ ଚିନ୍ତା କରିବା। ହରିନାମ କ'ଣ? ହକାରେ ସକାରେ ରସ ଏକବିଂଶ 600। ତେଣୁ ଯେଉଁ 2600 ଥର ଆମ ଭିତରେ ଯିବା ଆସିବା କରୁଛି, ସେଇ ହରିନାମକୁ ଆମେ ଟିକେ କରିବା। ଆଚ୍ଛା, ଏ ହରିନାମ କଥା ବୁଝିବାକୁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ। ଗୁରୁ କହିଦେବେ ସେ ହରିନାମର ତତ୍ତ୍ୱ କ'ଣ, ହରି କେମିତି ଆସୁଛନ୍ତି, ହରି କେମିତି ଯାଉଛନ୍ତି। ଆଉ ଆମେ ଯଦି କଥା ହେଉଛି ଖାଇଲି ଖାଇଲି ପେଟ ପୁରି ଯାଉଥାନ୍ତା, ତାହେଲେ ତ ଆଉ କେହି ଖାଆନ୍ତେନି। ହରି ହରି କହିଲେ ଯଦି ଉଦ୍ଧାର ହେଇଯାଉଥାନ୍ତା, ତାହେଲେ କେହି ଆଉ ହରିକି ଆଉ ଡାକନ୍ତେନି। କଥା ଏଇଠି ବସି ତ କହିଦିଅନ୍ତେ ହରି ହରି। ତେଣୁ ହରି କିଏ ତାକୁ ବୁଝିବାକୁ ପଡ଼ିବ, ଗୁରୁ କରିବାକୁ ପଡ଼ିବ। ଗୁରୁ କଲେ ନିଶ୍ଚିନ୍ତ କଥା ହେଉଛି ତୁମ ଏ ପିଣ୍ଡ ଉଦ୍ଧାର ହେଇଯିବ, ଭଗବାନଙ୍କର କୃପା ଆସିବ, ଜଗନ୍ନାଥଙ୍କର କୃପା ଆସିବ, ଅଚ୍ୟୁତଙ୍କର କୃପା ଆସିବ। ମାଳିକାରେ ଯାହା ସେ କହିଛନ୍ତି, ଆରେ ତୁ ତତ୍ତ୍ୱ ବୁଝୁ, ତୁ ନିଜକୁ ନିଜେ ବୁଝୁ, ତୁ କିଏ? ଆରେ ତୋରି ଭିତରେ ପରା ମୁଁ ଅଛି, ତୋରି ଭିତରେ ବା ମୁଁ ଜଗନ୍ନାଥ, ତୋରି ଭିତରେ ବା ମୁଁ ଦାରୁ ବ୍ରହ୍ମ, ତୋରି ଭିତରେ ବା ମୁଁ ହେଉଛି ସ୍ୱୟଂ ବ୍ରହ୍ମ, ତୋରି ଭିତରେ ବା ମୁଁ ଜ୍ୟୋତି ରୂପ, ତୋରି ଭିତରେ ବା ମୁଁ ମାତୃରୂପ, ତୋରି ଭିତରେ ମୁଁ ଶକ୍ତି ରୂପ। ତେଣୁ ତୁ ମୋରି ଭିତରେ, ତୋରି ଭିତରେ ତୁ ଖୋଜ। ତୋରି ଭିତରେ ଯେଉଁଦିନ ତୁ ଖୋଜିବୁ, ସେଦିନ ଆଉ କୁଆଡ଼େ ବୁଲିବାକୁ ପଡ଼ିବନି, ମଠ ମନ୍ଦିର ଯିବାକୁ ପଡ଼ିବନି। କିନ୍ତୁ ତତ୍ତ୍ୱ ଗୁରୁ କରିବାକୁ ପଡ଼ିବ। କାରଣ ଜୀବନରେ ଯଦି ଗୁରୁ ନ କରିବା, ତାହେଲେ ଆମକୁ ଏ ମାର୍ଗ କେହି ବତେଇ ପାରିବେନି। ସେଥିପାଇଁ ମୁଁ ଗୋଟେ ଛୋଟିଆ ଭଜନଟିଏ କହୁଛି, ଆପଣମାନେ ତା ଦେହରୁ କିଛି ବୁଝିପାରିବେ। ସେଇଥିପାଇଁ ମୁଁ ଗୋଟେ ଛୋଟ ଭଜନଟିଏ ବୋଲୁଛି, ଆପଣମାନେ ସେଥିରୁ କିଛି ବୁଝିପାରିବେ।
ମନରେ ଆସଇ ଭାବ ଭକ୍ତି ଆସିଲେ, ମନରେ ଭକ୍ତି ଆସିଲେ, ଭକ୍ତି ଆସିଲେ କି ହେବ, ରାଧା ଭାବ ନ ରହିଲେ କି ହେବ ରଙ୍ଗ ବୋଳିଲେ। ମନରେ ଆସଇ ଭାବ ଭକ୍ତି ଆସିଲେ, ମନରେ ଭକ୍ତି ଆସିଲେ, ଭକ୍ତି ଆସିଲେ କି ହେବ, ରାଧା ଭାବ ନ ରହିଲେ କି ହେବ ରଙ୍ଗ ବୋଳିଲେ। ନିତ୍ୟଠାରେ ମନ ରଖ ଅମନ ଘରେ, ମନରେ ଅମନ ଘରେ। ଅଣାକ୍ଷର ତତ୍ତ୍ୱ ବୁଝ ଗୁରୁ ପାଦେ ସେବା ଥିଲେ, ରାଧା ଭାବ ନ ରହିଲେ କି ହେବ ରଙ୍ଗ ବୋଳିଲେ। ଅଣାକ୍ଷର ତତ୍ତ୍ୱ ବୁଝ ଗୁରୁ ପାଦେ ସେବା ଥିଲେ, ଗୁରୁ ପାଦେ ସେବା ଥିଲେ, ରାଧା ଭାବ ନ ରହିଲେ କି ହେବ ରଙ୍ଗ ବୋଳିଲେ। ମନରେ ଆସଇ ଭାବ ଭକ୍ତି ଆସିଲେ, ମନରେ ଭକ୍ତି ଆସିଲେ, ଭକ୍ତି ଆସିଲେ କି ହେବ, ରାଧା ଭାବ ନ ରହିଲେ କି ହେବ ରଙ୍ଗ ବୋଳିଲେ। ତ୍ରିବେଣୀ ଝରଣା ଜଳେ କର ସ୍ନାନ, ମନରେ କର ସ୍ନାନ। ତ୍ରିକୁଟରେ ମାତା ପାଦେ ଅଜପାରେ ନ ଭଜିଲେ, ରାଧା ଭାବ ନ ରହିଲେ କି ହେବ ହରି ଭଜିଲେ। ତ୍ରିକୁଟରେ ମାତା ପାଦେ ଅଜପାରେ ନ ଭଜିଲେ, ଅଜପାରେ ନ ଭଜିଲେ, ରାଧା ଭାବ ନ ରହିଲେ କି ହେବ ରଙ୍ଗ ବୋଳିଲେ। ମନରେ ଆସଇ ଭାବ ଭକ୍ତି ଆସିଲେ, ମନରେ ଭକ୍ତି ଆସିଲେ, ଭକ୍ତି ଆସିଲେ କି ହେବ, ରାଧା ଭାବ ନ ରହିଲେ କି ହେବ ରଙ୍ଗ ବୋଳିଲେ। ଜୀବ ପରମର ଭେଟ ବ୍ରହ୍ମଲୟରେ, ମନରେ ବ୍ରହ୍ମଲୟରେ। ଅରୁଣ ପାଇବ ବାଟ ପବନକୁ ଧରିଥିଲେ, ଅରୁଣ ପାଇବ ବାଟ ପବନକୁ ଧରିଥିଲେ, ରାଧା ଭାବ ନ ରହିଲେ କି ହେବ ରଙ୍ଗ ବୋଳିଲେ। ରାଧା ଭାବ ନ ରହିଲେ କି ହେବ ରଙ୍ଗ ବୋଳିଲେ। ମନରେ ଆସଇ ଭାବ ଭକ୍ତି ଆସିଲେ, ମନରେ ଭକ୍ତି ଆସିଲେ, ଭକ୍ତି ଆସିଲେ କି ହେବ, ରାଧା ଭାବ ନ ରହିଲେ, ଭକ୍ତି ଆସିଲେ କି ହେବ, ରାଧା ଭାବ ନ ରହିଲେ କି ହେବ ରଙ୍ଗ ବୋଳିଲେ। ମନରେ ଆସଇ ଭାବ ଭକ୍ତି ଆସିଲେ, ମନରେ ଭକ୍ତି ଆସିଲେ। ଭକ୍ତମାନେ, ତୁମ ମନରେ ଯଦି ଭାବ ଭକ୍ତି ନ ଆସିବ, ତୁମ ମନ ଯଦି ପ୍ରଭୁଙ୍କ ପ୍ରେମରେ ଚିନ୍ମୟ ନ ହୋଇ ଉଠିବ, ଶିହରଣ ନ ହୋଇ ଉଠିବ, ତାଙ୍କ କଥାରେ ତୁମ ଆଖିରୁ ଯଦି ଦୁଇ ଟୋପା ଲୁହ ନ ବୋଇଯିବ, ତାହେଲେ ସେ ଭାବ ନ ରହିଲେ ସେ ପ୍ରଭୁ କୃପା କରିବେ ନାହିଁ। ସେ ପୁରା ଭାବଗ୍ରାହୀ, ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ଭାବକୁ ସେ ଗ୍ରହଣ କରନ୍ତି। ସେ ସବୁ ଦେଇଛନ୍ତି, ତୁମେ ତାଙ୍କୁ ଦେବ କ'ଣ? ଥରେ ଭାବ ଦେଇ ଦେଖ ନା। ଭାବ ଦେଲେ ପୁରା ନାବ ଲାଗିବ। ସେ ଯେଉଁ ଲାଭ ଲାଗିବ ନା, ସେ ବା ବୈକୁଣ୍ଠପୁରକୁ ନେଇଯିବେ, ତୁମକୁ ତାଙ୍କ ସାଙ୍ଗରେ ଆଣିବେ, ତୁମ ସାଙ୍ଗରେ ପୁଣି ଛାଡ଼ିବେ। ତେଣୁ ଜଗତ ଉଦ୍ଦେଶ୍ୟରେ ଆଜି ଆଉ ବେଶୀ କିଛି କହିବିନି। ଆ ପରେ କଥା ହେଉଛି ରଥଯାତ୍ରା ବିଷୟରେ ଆଉ ପଞ୍ଚସଖାଙ୍କ ବିଷୟରେ, ମାଳିକା ବିଷୟରେ ଆଲୋଚନା ହେବ। ଜଗତ ଉଦ୍ଦେଶ୍ୟରେ ସମସ୍ତ ଜଗତବାସୀଙ୍କର ମଙ୍ଗଳ ପାଇଁ ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦ୍ର ଗ୍ରାମରୁ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଭିକ୍ଷା ମାଗୁଛି, ଶରଣ ପଶୁଛି। ସମସ୍ତଙ୍କୁ ସଦବାଟ ଦିଅ, ଠିକ୍ ବାଟରେ ଆଣ, ସେମାନଙ୍କୁ ଭକ୍ତିଭାବ ଦିଅ, ସେମାନଙ୍କୁ ଲୟ ବାଟ ଦିଅ, ସେମାନଙ୍କୁ ସାଧନା ବାଟ ଦିଅ, ସେମାନଙ୍କୁ ଗୁରୁ ବାଟ ଦିଅ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ। ସେଇ ମାଳିକା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ସନ୍ତୋଷୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ଶାରଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।